ଝରଣା ପାଣିରେ ବିତୁଛି ଜୀବନ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କଳାମାଟି ପଞ୍ଚାୟତର ଜାମୁପାଣି ଗ୍ରାମର ଅଚଳ ଅବସ୍ଥାରେ ଡିଏମ୍ଏଫ୍ରୁ ଦେଇଥିବା ଗଭୀର ନଳକୂପ ପାଣି ଟୋପାଏ ପାଇଁ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଝରଣା ନିକଟରେ ଗ୍ରାମବାସୀମାନେ ଛୋଟ ଛୋଟ ଚୁଆ ଖୋଳି ଚୁଆ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରି ଆସୁଥିଲେ। ହେଲେ ବଡ଼ ଦୁଃଖର ବିଷୟ, ଏବେ ହୋଇଥିବା ବର୍ଷାରେ ନିକଟସ୍ଥ ଓଏମ୍ସି ଖଣିର ବର୍ଜ୍ୟବସ୍ତୁ ଏବଂ ଖଣିରୁ ବର୍ଷା ଜଳରେ ଭାସି ଆସିଥିବା ଲୁହାପଥର ଗୁଣ୍ଡ ଝରଣାଟିକୁ ସମ୍ପୂର୍ଣ୍ଣ ଭାବେ ପୋତି ଦେଇଛି। ଏ ବିଷୟରେ ଗାଁ ଲୋକେ ଜିଲ୍ଲା ପ୍ରଶାସନ ଏବଂ ଓଏମ୍ସି ଖଣି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଗାଁ ଲୋକଙ୍କ ପ୍ରତି ଦୃଷ୍ଟି ପଡ଼ୁନଥିବାର ଅଭିଯୋଗ କରିଛନ୍ତି। ଯୋଡ଼ାରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆଚ୍ଛା, ଆମର ଡିଏମ୍ଏଫ୍ ଫଣ୍ଡରୁ ଯେଉଁ ପାଣି ସୋଲାର ପାଇପ୍ ଲାଇନ୍ ପାଣି ଦିଆହେଇଛି, ଆପଣ ବେନିଫିଟ୍ ପାଉଛନ୍ତି କି ନାହିଁ?
କୋଉଠୁ ବେନିଫିଟ୍ ପାମୁ? ଯାହାର ଘର ପାଖକୁ ପହଞ୍ଚିଲା ସେ ଘୋଡ଼େଇ ଘାଡ଼େଇକି ତାର ନିଜେ ଲୁଚେଇକି ରଖିଲା। ଆମର ପାଣି ଟୋଟାଲ୍ ନାହିଁ, ଟିକେ ଆମେ ପାଇପାରତେ ନାହିଁ। ଆମେ ସେ ଗାଡ଼ିଆ, ପୋଖରୀ, ସେ ବନ୍ଧ ନାଡ଼, ସେ ପାଣି ଆଣି ନେଇ ଚଳୁଛୁ। ଟୋଟାଲ୍ ଆମର ଘର ପାଖରେ ବି ପାଣି ନାହିଁ କି ନାଡ଼ିଆରେ ବି ପାଣି ନାହିଁ। ମାନେ ମୁରୁମ ମାଟି ପୁରା ଢାଙ୍କି ଦେଇଛି ଅମସିର, ଟିକେ ବି ଆମେ ପାଇପାରତେ ନାହିଁ ପାଣି। ଆମେ କହେ ନାଡ଼କୁ ଗନୁ ତ ପାଣି ଟୋପେ ଆଣିନୁ, କି ଏଠି ଚୁଆ ମାରିକି ପାଣି ଟିକେ ଆଣିନୁ ଖାଇନୁ, ନହେଲେ ଆମର ପାଣି ଟୋଟାଲ୍ ନାହିଁ। ଆଉ ନଳକୂଅ ହେଇଛି ପାଣି, ସେ ପାଣି ତ ବାସ୍ନା ହେଉଛି। ଟେଲ୍ ପାଣି, ବୋରିଂ ପାଣି ଟୋଟାଲ୍ ଖାଇ ହେଇତେ ନାହିଁ। ଘଣ୍ଟେ ପରେ ରଖିଦେବ ତମ୍ବା ଭଳିଆ ଦେଖାଯାଉଛି, ପୁରା ଲାଲ।
ତିରୁପନ କାକାରେ।
ଘରଟା କେଉଁଠି?
ଜାମପାଣି।
କେତେ ଦିନ ହେଲା ପାଣି ବାହାରୁନି ଆପଣଙ୍କର ଏଠି?
6 ମାସ କେତେ।
6 ମାସ କେତେ ହେଇଗଲାଣି?
ଯୋଉ ବନେଇଥିଲେ ତ ନୂଆ ନୂଆ।
ପଞ୍ଚାୟତ ଅଫିସରେ ଅଭିଯୋଗ କରିଛନ୍ତି ନା?
ନାଇଁ।
ଅପଚି କରାହେଇଛି।
କରାହେଇଛି ଯେ କାଇଁ ଆଉ।
ଦୁଇଥର କରାହେଇଛି।
ତାପରେ ବି କରିତେ ନାହିଁ?
ନାଇଁ।
ତାପରେ।